ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛି ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଭଗବାନଙ୍କର ଦୟା ଧର୍ମନୁ ଆମେ ବି ଭଲ ଅଛୁ କହ। ଆଉ କାଁ କସନ୍, ଏଇଟା କେନି ଆଜ ହେଇଗଲାନ କେତେ ତାରିଖ ମାନେ ଆଉ 15 ତାରିଖ ଭିଡ଼ିଓ କରିଥିଲି। ଆଉ କାଁ କସନ୍, ସେ ମଝିତେ ଆଉ 3-4 ଦିନ ଭିଡ଼ିଓ ନି କରି କହେବ। ମୋକେ କାଁ ହେଲେ ଭିଡ଼ିଓ କରବାର୍କେ ହିଁ ଇଚ୍ଛା ନି ଲାଗେ କହେବ। କାଁଜେ ଇଚ୍ଛା ନି ଲାଗବାର କହିବି, ମୋର୍ ଭିଡ଼ିଓକେ କେହି ଦେଖନ୍ତି ନି କହେବ, ସେଥିର୍ଲାଗି ମୋକେ ଭଲ୍ ନି ଲାଗ୍ବାର୍। ଟିକେ ଦେଖତେ ହେଲେ ଭଲ୍ ଲାଗତା, ଟିକେ ଉଷ୍ଣାକ ଲାଗତା କହେବ। କାଲିକି ଯା ହଉ ତା ହଉ, ଭିଡ଼ିଓକେ ମୋର୍ କେହି ଜଣେ ହେଲେ ତ ଦେଖୁଛନ୍ କହିକିରି କହେତି କହବ। ଭିଡ଼ିଓକେ ମୋର୍ ଭ୍ୟୁଜ୍ ନେଇ ଯିବାର, ମୋକେ ମନ୍ ନି ଲାଗବାର୍ କହେବ। ଆଉ ଧୀରେ ଧୀରେ କାନ ଯିବା କହ ଯେ ମୁଇଁ ଭିଡ଼ିଓ ନି ବନଉଥାଇ କହେବ। ଆଉ ଇଟା ଆଜ୍ ହେଇଗଲା କେତେ ତାରିଖ, କେତେ ତାରିଖ ହେଇଗଲା ମୁଇଁ ଜାନି ନି ପାରୁଛେଁ କେତେ ତାରିଖ ହେଇଗଲା। ଆଜ୍ ଲାଗୁଛେ 18 ତାରିଖ ହେଇଗଲା ମତେ ଲାଗୁଛେ କି କେତେ ତାରିଖ ହେଲା କହ, ମୁଇଁ ଜାନି ନି ପାରୁଛେ। 18 ତାରିଖ ହେଲା ମତେ ଲାଗୁଛେ। ଆଉ 18 ତାରିଖ ଆଉ ବୁଧବାର। ଆଉ କିନି ଏଇଟା ସକାଲୁ ସକାଳ ତ କାମ କରବାର୍ ସାରିକିରି କହବା କି ଚାହା ନାସ୍ତା କିଛି ନି ବନେଇ କହବା। କାଇଁ ଚାହା ନାସ୍ତା କିଛି ନି ବନେଇ କହିବି? ବାବୁର ବାପା କିନି କାଁ କରସନ୍ ଯେ କାଲି ଠାନୁ ସେ କେନ୍ତି ମାନେ ବିହାଘର ଯାଇଛନ୍, ସିଆଡ଼େ ମନ୍ଦିର ଯିମୁ କହିକିରି କହିଲେ। ଆଉ ବିହାଘର କେନ୍ତିକି ଯାଇଛନ୍ କହ ବେଲେ କାଁ କରସନ୍ ଯେ ସେମାନେ 4 ବଜକେ ବେଲବୁଡ଼ାକେ ମାନେ ପଲେଇ ଆସିଥିତେ କହ। ହେଲେ ମୁଇଁ କେଭେ କିନି ବଡ଼ ଗଞ୍ଜରେ ଦୁହି ବେଲ ଲାଗି ଭାତ ନି ରାନ୍ଧୁଥିଲି କହବ। କାଲ୍ କାଁ ମନ୍ ଲାଗଲା ଯେ ଦୁହି ବେଲ ଭାତ ରାନ୍ଧିଦେଲି କହବ ବଡ଼ ଗଞ୍ଜ ଟିକେ। ହେଲେ ଏକଲା ମୁଇଁ ଏକଲା କାଲ୍ ଖାଇଛେଁ କହବ। ଆଉ ରାତି ହେଲେ ମୁଇଁ ଏକଲା ଖାଇଛେଁ, ବାବୁ ତ ତାର୍ ଝିଅ ଆର୍ ଦିକେ ଖାଇଲା କହ। ବେଲେ ପୁରା ବାସି ରହିଯାଇଛେ କହବ କେତେଟା। ହେଲେ ଏଖେନ୍ ହେଲେ ବାସି ଭାତ ନି ରାନ୍ଧବାର୍ କହବ। ହେଇ ବାସି ଅଛେ, ହେଇ ବାସି କେନ ଫେର୍ ଖାଇଦେମା। ଏଇଟା ମୁଇଁ ଶାଗ୍ ଭାଜିଛେଁ ବାସି ଖାଇବାର୍ ଲାଗି। ଆଉ ବାସି ଫେର୍ ଯେନ୍ଟା ବାସି ବଚିଥିବା ଗଲେ ଫେର୍ ସେଟା 12 ବଜେ ଖାଏମା। ଆଜ୍ ପୁରା ଏନ୍ତା ବାସି ପୁରା ରଖି ରଖିକିରି ଖାନା ହଉଛେ କହେବ, କାଁ କରବ ଏନ୍ତା ଯେ। ଆଉ ପକାବାର୍କେ ହେଲେ ମନ୍ ନି ଲାଗବାର୍, ଖୁଜି ଲୁରିକିରି ଖାଉଥିବ ଆଉ ଏନ୍ତା ଭାତ ଗଞ୍ଜ ଗଞ୍ଜ ପକାବାର୍କେ ହେଲେ ମନ୍ ନି ଲାଗେ କହ। ସେଟା ମୁଇଁ ଦେଖୁନ୍ ଢାପି ଦେଇଛେ କହବ। ସେ ଗଞ୍ଜ ଡିକ୍ଚିକେ ପୁରା ଏନ୍ତା କପଡ଼ା ଦେଇକିରି ଢାପି ଦେଇଛେ। କାଇଁ ଢାପି ଦେଇଛେ କବି, ଧୁକା ଆସେ, ଲେକିନ୍ ଯେତେ ପୁରା ଘରର କିନି ଯେତେ ଧୁଇଲ୍ ବାଇଲ୍ ସବୁ ପଡ଼ି ଦଉଛେ, ସେଥିର୍ଲାଗି ମୁଇଁ ଏନ୍ତା ଢାପି ଦେଇଥିସି। ଆଉ ଏଇଟା ମୋର୍ ଶାଗ୍ ହେଇଗଲା। ବାବୁକେ ଡାକମା, ବାବୁ ଗାଧବା, ସେ ନିହାନ ଗାଧେ। 10:30 ହେଇଗଲାନ କହବ, ସେ ଖେଲୁଛେ କହବ। ତାକେ ଭୋକ ଶୋଷ ନି ଲାଗେ, ସେ ଖେଲୁଥିଲେ ଆଉ ମୋବାଇଲ ଦେଖିଲେ ମାନେ ତାକେ ଭୋକ ଶୋଷ ନି ଲାଗେ। ଆଉ ଏଇଟା କାଁ କହେସନ୍, ଚାଲ ମୋର୍ ଶାଗଟା ତ ହେଇଗଲା, ଉତରେଇ ଦେସି, ବାବୁକେ ବି ଡାକମା ଟିକେ। ଆଉ ଏଇଟା ଯଦି ଡାକବାର୍କେ ଆସିଗଲି ବାବୁକେ, ବାର ବାଟୁ ଡାକମା କହ। ସିଆଡ଼େ ଖେଲୁଛନ୍ ଠିକ୍ ସନ୍ଧ୍ୟା କେତେ ଗିନ୍ଦ୍ରି ଗିନ୍ଦ୍ରି ଯିବି କହିକିରି କହିଲି। ଆଉ ଖାଲି ଖରା ଦେଖୁନ୍, ରଜ ସରିଲା ଯେ ଖରା ନି ଦେତା, ବାଦଲ କରତା କହ, ଲେକିନ୍ ବାଦଲିଆ ଖରା ଚିଉଁଛେ। ଏ ବାବୁ, ବାବୁ, ଏ ବାବୁ, କେନ୍ତି ପଲାଲା ବାବୁ ରେ? କେନ୍ତି ପଲେଇଗଲା ଯେ କିଏ ଜାନେ। ତାକେ କିଲ୍ଲାଲି ନି ନ କହ, ହେନେ ଖେଲୁଥିଲା ଯେ କହ, କେନ୍ତି ଗଲା ଯେ କିଏ ଜାନେ। ତାକେ ଘାଁ ଦେଖବାର୍ ଲାଗି ପଡ଼୍ସି। ସେ ଆସ୍ବା ନ କହିକିରି କହେଲି କହେବ। ଆଉ ଇଟା କାଁ କହେସନ୍ ଯେ ମୁଇଁ ଭାତ୍ ବାସି ଖାଇକି ବସିଗଲି କହ। ଆଉ ବାସି ଟିକେ ମିର୍ଚା ଟିକେ ଦେଇକିରି ଚିଟକି ଚୁଟକା କରି ଖାଇଦେମା କହ। ଏଇଟା ନାସ୍ତା ଏ ଆମର୍ କହ। ଆଉ ବେଶୀ ଆମର୍ ତ ଓଡ଼ିଶାରେ ବି ଏନ୍ତା ଖାଏସୁଁ କହ। ଆମର୍ ଇ ଜଶପୁର ଛତିଶଗଡ଼ ତି ଫେର୍ ଖାଏସୁଁ କହ ଏନ୍ତା ପଖାଳ ଭାତ୍ ଯେ ଅଲୁଆ ବାଲା ପଖାଲ ଭାତ ଖାଏସୁଁ ଅଧା କହ। ପ୍ରାୟ ଅଲୁଆ ଖାଏସନ୍ ଏଦିକେ, ଛତିଶଗଡ଼ଟା ହିଁ ଅଲୁଆ ଏ କହ। ଏଇଟା ମୁଇଁ ଖାଇ ଦେଖୁଛେଁ କହ। ଭାତଟା ଗୁଟେ କେନ୍ତା ଗୁଟେ ଲାଗ୍ଲା ଲେଖେ ଲାଗୁଛେ କହ। ସେଟା ମୁଇଁ ଡୁଙ୍ଗିକିରି ଟିକେ ଦେଖୁଥିଲି, ଏଇଟା କେନ୍ତା ବଗଡ଼ି ଗଲା କି କେନ୍ତା କହିକିରି କହିଲି କହ। ଆଉ ଏଇଟା ଦେଖୁଥିଲି, ଆଉ ହେଲେ ଫେର୍ ଦୁଇ ଚାରି ଗରସ ଇଟା ଖାଇ ଦେଖୁଛେଁ କହ, କେନ୍ତା ଲାଗ୍ବା ଯେ କିଏ ଜାନେନ କହିଲି। ଆଉ ମନ୍କେ ଟିକେ ଇଏ କରିଦେଲି କହ, ଟିକେ ପେଚ୍ ପେଚେଇ ଗଲା ବାଗିର୍ ଲାଗୁଛେ କେନ୍ତା ଯେ, ଗରମ ଗରମରେ ଏନ୍ତା ହେଇଯାଇଛେ ମେତା ଲାଗୁଛେ। ଏଇଟା ମୁଇଁ ଭାତ ନି ରାନ୍ଧେ କହୁଥିଲି ଯେ କହ, ମତେ ବାଧ୍ୟ ଭାତ ରାନ୍ଧବାର୍କେ ପଡ଼ବା ମେତା ଲାଗୁଛେ କହ। ଆଉ ଏନ୍ତା ଭାତ ଖାଇଲେ ବା ପେଟ୍ ମୁଡ଼୍ ସବୁ ବଗଡ଼ି ଯିବା, ସେଥିର୍ଲାଗି ପୁରା କିନି ଖାଇତି କି ନି ଖାଇତି କହିକିରି ସେଟା କହୁଥିଲି କହବ। ହେଲେ ଫେର୍ ଦୁଇ ଚାରି ଗ୍ରାସ ଚାଲ ଖାଇଦଉଁ ବହରେଇଛେ ଯେହେତୁ, ମା ଲକ୍ଷ୍ମୀକେ ଅପମାନ ହେଇଯିବାରେ ବୁଆ, ମକେ ବହରେଇଛେ ଆଉ ସେ ନି ଖାଇଲା କହିକିରି କହିବେ, ଖାଇଦେମା। ଆଉ କିନି ଏଇଟା କିନି ମତେ ମୁଇଁ ଭଏସ୍ ଓଭର୍ ଦଉଛେଁ, ଦିନଟା ହେଇଗଲାନ କିନି 22-23 ତାରିଖ କହେବ, କାଁଜେ ମକେ ଭଲ୍ ନି ଲାଗୁଛେ କହେବ। ଏଇଟା ମୁଇଁ ଭଏସ୍ ଓଭର୍ ଟିକେ ଦେଇଦେଲି। ଆଉ ଭିଡ଼ିଓ ଏତେ ଦିନୁ ନି କରୁଥାଇ କହେବ, ଏଇଟା ଥିଲା ଭିଡ଼ିଓ ଥିକେ ମୁଇଁ କାଁ କହେସନ୍ ଯେ ଭଏସ୍ ଦେଇ ଦଉଛେଁ ଯେ ମକେ କିନି ଭଲ୍ ବି ଟିକେ ନିହାନ ଲାଗେ ଭଲ୍। ଆଉ ମକେ କାଁଜେ ଭଲ୍ ନି ଲାଗୁଛେ, କେନ୍ତା ଲାଗୁଛେ, ମୁଇଁ ଆପଣମାନେ ଗୁଟେ ଭିଡ଼ିଓରେ କହେବି କେନ୍ତା ଲାଗୁଥିଲା ଯେ। ଆଉ ଏଇଟା ଦେଖୁନ୍, ପିଆଜ ମୋର୍ ଦାନ୍ତେ କେତେରିକିରି ଖାଇ ପକଉଛେଁ, ଖାଇ ପକଉଛେଁ। ଏଇଟାକେ ମନ୍ ଇଏଥିକେ ଧୁକୁର୍ ପୁଚୁର୍ ଧୁକୁର୍ ପୁଚୁର୍ କରି ଖାଉଛେଁ କହ ହେନ୍ତା ଯେ। ଆଉ କିନି ଭଏସ୍ ଓଭର୍ ଦେଲା ବେଲେ କିନି ମୋର୍ ମୁଣ୍ଡଟା ପୁରା ଚକ୍କର ଚକ୍କର ମାରଲା ଲେଖେ ଲାଗୁଛେ କହ। ସେଥିର୍ଲାଗି କିନି ମକେ ଗୁଟେ ଭଲ୍ ନି ଲାଗ୍ବାର୍। ମୁଡ଼୍ ପୁରା ଟେନସନ୍ ହେଲେ ଏନ୍ତା ହେସି କି କେନ୍ତା ଯେ କହି ନି ପାରେନ। ମତେ କେଭେ ଏନ୍ତା ନି ଲାଗୁଥିଲା, ଲେକିନ୍ ବହୁତ୍ ଗୁଟେ କେନ୍ତା ଲାଗୁଛେ କହେବ। ଚାଲ ମୁଇଁ ହେଲେ ଫେର୍ ବାସିକି ଟିକେ ଟିକେ କରି ଖାଇଦେସି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ପଲେଇ ଆସିଲା। ତାହାକେ ମୁଇଁ ବାସି ଖାଇବୁ କି କହିଲି ବୋଲେ, ମୁଇଁ ନି ଖାଏ ବାସି, ମୁଇଁ ଝାଲମୁଢ଼ି ଖାଇବି କହିକିରି କହେଲା କହେବ। ଆଉ ସେଇଟା ପିଆଜ ଆନୁଛେ ମୋର୍ ପାଖ୍କେ। ଏଇଟା ମୋକେ ପିଆଜକେ ଛୋଟ୍ ଛୋଟ୍ କରିକିରି କାଟିଦିଅ, ମୁଇଁ ଝାଲମୁଢ଼ି ବନେଇକିରି ଖାଇବି କହିକିରି କହେଲା। ଆଉ ସେଇଟା ପିଆଜ କାଟିଦେଲି ତାହାକେ, ସେଇଟା କାଟି ଦଉଛେ ମୁଇଁ, ସେ ନେଇକିରି ଯିବା। ହେଲେ ଏଇଟା ଦେଖୁନ୍, ମୁଇଁ ବାସି ଖାଇସାରିଦେଲି। ଆଉ ମୁଇଁ ତାହାକେ କହୁଥିଲି ଯେ ମୋକେ ବି ଟିକେ ଦେବୁ ଝାଲମୁଢ଼ି, ମୁଇଁ କାଁ କହେସନ୍ ଯେ ବାସି ଖାଇଲି ଯେ ମତେ ଆଜି ବାସି ଖାଇଲା ଲେଖେ ନି ଲାଗ୍ଲା, ମକେ ଟିକେ କେନ୍ତା ଗୁଟେ ଲାଗ୍ଲା କହିକିରି କହିଲି ବୋଲେ, ହଁ ତତେ କାଁଜେ ଦେବି କହିକିରି କହିଲା, ତୁଇ ପରେ ଝିଅମାନଙ୍କର ଆଡ଼ଟା କାଁଜେ ଖାଇବୁ କହିକିରି ସେଇଟା କହୁଥିଲା ବୋଲେ, ହଁ ନି ଦେବୁ ତେନେ କହିଲେ, ସେଇଟା ତାହାକେ କହୁଥିଲି କହେବ। ହେନ୍ତା କଥା କହେସି କହେବ, ମାନେ ଯିଏ ଯାହାର୍ ସାଙ୍ଗେ କଥା ନି ହଉଥିବ ସେ ତାର୍ ଦରବକେ ବି ନି ଖାଇବୁ ବୋଲିକିରି କହେଲା ଟାଇପ୍ର କହେସି, ଏନ୍ତା ଛୁଆ ଏ। ଆଉ ଏଇଟା ଦେଖ, ତାହାକେ କହୁଛେ କାଁ ହେଇଯିବା ଦେଇଦେବୁ ଯୁଡ଼େ ହେଲେ କହିକିରି କହୁଥିଲି ବୋଲେ, ହଁ କହିକିରି କହୁଥାଏ କହ। ଆଉ ଏଇଟା ସେ ଖାଡ଼ା ହେଇଛେ ଆଉ କହୁଛେ ଯେ ଜଲ୍ଦି କାଟ, ମୁଇଁ ବନାବି ଝାଲମୁଢ଼ି କହୁଛେ କହେବ। ଆଉ ବାସି କହିଲି ବୋଲେ ସେ ମୁଇଁ ନି ଖାଏଁ ବାସି ତୋର୍ ଏଖେନ୍ କହିକିରି କହିଲା। ଏଇଟା ହାତୀ ଦେଖୁନ୍ ଧରିକିରି ନେଇଗଲା ସେ। ଆଉ ଆନବୁ ବୋ କହିକିରି କହିଲି ବୋଲେ, ହଁ ବୋଲଛେ, ସେଟା ଆନବା କି ନି ଆନବା ଯେ ଭଗବାନ ଜାନେ କହ। ଏଇଟା ଚାଲ ମୁଇଁ ଏଇଟା ସଫାସୁଫି କରି କୁରା ଦେସି। ଆଉ କାଁ ଯେ ରାନ୍ଧମା ଭାତରେ ବୁଆ, ଭାତ ନି ରାନ୍ଧିଲେ 12 ବଜଟା କାଣା ଖାଇବ କହ? ଏଖେନ୍ ତ ଖାଇଛେଁ କେନ୍ତା କହବ ଗେଞ୍ଜେଇ ହେଇ ହେଇକିରି। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ କିନି ଭାତ ଦେ ଏଇଟା ରାନ୍ଧବି। ଏଇଟା ଫେର୍ ମୁଇଁ ଭାତ ନି ରାନ୍ଧେ ବୋଲିକିରି ଉଶାସ ହେଇଥିଲି କହେବ, ଲେକିନ୍ ମୋକେ ବାଧ୍ୟ ହେ ରାନ୍ଧବାର୍ ଲାଗି। ପୁରା ଭାତ୍ ମାନେ ପୁରା ଖରାପ୍ ହେଇଯାଇଛେ କହ। ଆଉ ଏଡ଼େ ବଡ଼ କଲା ଗଞ୍ଜରେ ରାନ୍ଧିଥିଲି କହେବ ତିନି ମାଇ ଛୁଆ ଲାଗି, ଲେକିନ୍ ମୁଇଁ ଏକ୍ଲା ଖାଇଲି କେତେ ସରବା କହ। ଆଉ କାଁ କହେସନ୍ ଯେ ସେଥିର୍ଲାଗି ଭାତ୍ଟା ଫେର୍ ପୁରା ଖରା ଲାଗି ଫେର୍ ପେଚ୍ ପେଚେଇ ଯାଉଛେ ମେତାର୍ ଲାଗୁଛେ କହ। ଆଉ ଏଇଟା ଦେଖୁନ୍, ମୁଇଁ ଅନ୍ଧନ୍ ଦେଇଦେବି, ଅନ୍ଧନ୍ ଦେଇଦେବି। ଆଉ କାଁ କହେସନ୍ ଯେ ରନ୍ଧାବଢ଼ାଟା କରବି, ରନ୍ଧାବଢ଼ା ସୁସ୍ତା କରବି ନ କହ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ କାଁ କହେସନ୍ ଯେ କାଠ ଆନି ଉନାକିରି ଲଗେଇ ଲୁଗା ଦଉଛେଁ କହେବ। ଆଉ କନେ ଟାଇମ୍ ନୁ ବେଟାଇମ୍ ରାନ୍ଧ କହିଲେ କିନି ବଡ଼ା କାଡ଼େ ଲାଗ୍ସି କହେବ। ମକେ ତ ଏତେ କାଡ଼େ ଲାଗ୍ସି ଯେ ନି କହ। ଆଉ ଇ ଶାଢ଼ୀଟା ଦେଖୁନ୍ ପିନ୍ଧିଛେ ଯେ କିନି ମୁଇଁ କେତେ ମୋଟା ଦିଶୁଛେଁ କହେବ। ମୋଟା ଲେକିନ୍ ଏତେ ନି ନ, ଲେକିନ୍ କାଁ କହେସନ୍ ଯେ ଇ ଶାଢ଼ୀଟାକେ ନୂଆ ନୂଆ ପିନ୍ଧିଛେଁ ନି ବୋଲେ କିନି କେତେ ମୋଟା ଦିଶୁଛେଁ ଇ ଶାଢ଼ୀ ଟିକେ ମୁଇଁ ଏନ୍ତା ଯେ। ଆଉ ଏଇଟା କାଠ ଟିକେ ଠେକେଇ ଦଉଛେ ଚୁହ୍ଲାନୁ କିନି ଆଉ ନି ଇଏ ହଲ୍ ଲେଖେ ଲାଗ୍ସି କହେବ ମକେ ତ ଏନ୍ତା ଯେ।